କେହି ରହି ନାହିଁ, ରହିବେଟି ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆମେ ଯେମିତି ମଞ୍ଚରେ ଅଭିନୟ କରୁଛୁ, ଏ ବାସ୍ତବ ଦୁନିଆ ପୃଥିବୀଟା ହେଉଛି ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଅଭିନେତା।
ଓଡ଼ିଶା ଭାସ୍କରର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମ ପାଖରେ ଅଛନ୍ତି ଏମିତି ଜଣେ ନାୟକ, ଯିଏକି ସେ ସବୁବେଳେ ଦର୍ଶକମାନଙ୍କୁ ମନରେ ବାନ୍ଧି ରଖିଥାନ୍ତି, ତାଙ୍କର ଦୁଃଖ ଭରା କାହାଣୀ ସମସ୍ତଙ୍କୁ କରିଥାଏ। ଆମ ପାଖରେ ଆଜି ଅଛନ୍ତି ଗୌର ଦାସ। ସେ ମଧ୍ୟ ଧଉଳି ଗଣନାଟ୍ୟରେ ଅସ୍ତରଙ୍ଗରେ ମଧ୍ୟ ଅଭିନେତା କରୁଛନ୍ତି। କ'ଣ କହିବେ ଗୌର, ଏ ଯୋଉ ଯାତ୍ରା ଜଗତ କେତେ ବର୍ଷ ହେଲା ଆରମ୍ଭ ହେଲାଣି ଆଉ ଗୋଟେ ସଂଳାପରୁ ଆରମ୍ଭ କରିବା?
ଜୟ ଜଗନ୍ନାଥ। ସଂଳାପ ତ ସମସ୍ତେ ଶୁଣୁଛନ୍ତି ନାଟକରେ, ଟିଭିରେ। ମୁଁ ଖାଲି ଗୋଟେ କଥା କହିବାକୁ ଚାହୁଁଛି। କେହି ରହି ନାହିଁ, ରହିବେଟି ନାହିଁ ଭବ ରଙ୍ଗଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଆମେ ଯେମିତି ମଞ୍ଚରେ ଅଭିନୟ କରୁଛୁ, ଏ ବାସ୍ତବ ଦୁନିଆ ପୃଥିବୀଟା ହେଉଛି ଗୋଟେ ରଙ୍ଗମଞ୍ଚ। ଆମେ ସମସ୍ତେ ଅଭିନେତା। ତେଣୁ ଆମେ ଯେତେବେଳେ ପ୍ୟାଣ୍ଡେଲରେ ବା ମଞ୍ଚରେ ଅଭିନୟ କଲା ବେଳକୁ ଆପଣ ତାଳି ମାରୁଛନ୍ତି, ବଢ଼ିଆ ଅଭିନୟ। ସେମିତି ବାସ୍ତବ ଜୀବନରେ ଆପଣମାନେ ଏମିତି ଅଭିନୟ ଛାଡ଼ି ଯାଆନ୍ତୁ, ସମସ୍ତେ ତାରିଫ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାରୁ ଭାରତରୁ ବୃଦ୍ଧାଶ୍ରମ ହଟେଇ ଦିଆଯାଉ। ଆଜି ତମେ ପୁଅ, କାଲି ବାପା ହବ। ତେଣୁ ବାପା ମା ହେଉଛନ୍ତି ସର୍ବପ୍ରଥମେ ଦେବତା। ସେମାନଙ୍କୁ କେବେ ବି ଅସମ୍ମାନିତ କରିବେନି। ଏଇଟା ହେଉଛି ଆମର।
ସବୁଠୁ ଆପଣ ଯୋଉ ଚର୍ଚ୍ଚିତ ନାଟକ ଅଛି, ଗୋଟେ ନାଟକର ଯୋଉ ଗୋଟେ ଦୁଃଖ ଭରା କାହାଣୀ, ସେଇଟା ଟିକେ ଦର୍ଶକମାନଙ୍କ ପାଇଁ।
ନାଟକ ତ ସବୁ ପ୍ରାୟ ଭଲ ଭଲ କଥା ଅଛି। ଗୋଟେ ଡାଇଲଗ କହୁଛି ଆମର ଏ ବର୍ଷ ଯୋଉ ବିରତି ହାଟରେ ବାବୁ, କନିଷକୁ ଠାକୁରାଣୀଙ୍କ ପାଖରେ ବଳି ପଡ଼ିବାକୁ ଯାଉଥିବା ଛେଳିଟାକୁ ଦେଖିଛନ୍ତି? ଯେତେବେଳେ ଛେଳିଟାକୁ ନେଇ ଠାକୁରାଣୀଙ୍କ ପାଖରେ ପହଞ୍ଚି ଦିଆଯାଏ, ଆଉ ପୂଜକ ତା ମଥାରେ ସିନ୍ଦୁର ଲଗେଇ ବେକରେ ଫୁଲମାଳଟି ପିନ୍ଧାନ୍ତି, ସେତେବେଳେ ଛେଳି କଣ କିଛି କହିପାରେ? ଖାଲି ଛଳ ଛଳ ଆଖିରେ ବଲ ବଲ କରି ସମସ୍ତଙ୍କୁ ଅନଉଥାଏ ଆଉ ଭାବୁଥାଏ ଆଜି ହୁଏତ ତା ଜୀବନର ଅନ୍ତିମ ଦିନ। ଏ ରାମ ତ ସେଇଦିନ ସେ ଜଙ୍ଗଲୀ ଠାକୁରଙ୍କ ପାଖରେ ମାନସିକ କରି ତା ବଳିକୁ ନିମନ୍ତ୍ରଣ କରିସାରିଛି। ଆଉ ଆଜି ଆପଣ ମାନ ସମ୍ମାନର ସିନ୍ଦୁର ପିନ୍ଧେଇ ବଂଶ ଖାନଦାନର ଫୁଲମାଳଟା ମୋ ବେକରେ ପକେଇଦେଲେ। ଆଉ ବାକି ଅଛି ବଳି ପଡ଼ିବାର ସେଇ ବିକଳ ଚିତ୍କାର। ଅପେକ୍ଷା କରନ୍ତୁ ବାବୁ, ଆଉ କିଛି ସମୟ ପରେ ଶୁଣିପାରିବେ ସେଇ ବଳି ପଡ଼ିବାର ବିକଳ ଚିତ୍କାର।
କହିବା ମ୍ୟାଡ଼ାମଙ୍କ କଥା କହିବା, ଆପଣଙ୍କ ଘରକୁ ଯେତେବେଳେ ଲୋକମାନେ ଯାଆନ୍ତି ମ୍ୟାଡ଼ାମ, ବିଭିନ୍ନ ଲୋକ ଯଦି ଆପଣ କହନ୍ତି 5 ଟଙ୍କା ଦେବାକୁ, ସେ ଠାକୁରଙ୍କ କାମ ହେଲେ ସେ 10 ଟଙ୍କାରୁ 15 ଟଙ୍କା ଦେଇଦିଅନ୍ତି। ସେ ଦିନେ ଆପଣ ଅଭିନୟ କଲାବେଳେ ଗୋଟେ ଗଣମାଧ୍ୟମ କହି ମ୍ୟାଡ଼ାମଙ୍କ ପାଇଁ କାନ୍ଦି ପକେଇଥିଲେ। କ'ଣ କହିବେ ମ୍ୟାଡ଼ାମ?
ନିଶ୍ଚିତ ଭାବରେ ବାପା ମା ପରେ ସିଏ ସ୍ତ୍ରୀ ମୋର ସହଧର୍ମିଣୀ ଗୌରୀ, ସିଏ ବି ମୋ ପାଇଁ ପ୍ରେରଣା। ବହୁତ ଭଲ ମଣିଷ, ଦୟାଶୀଳ, ସେ କାହା କାନ୍ଦିବା ସହିପାରେ। ଆଉ ହୁଏତ ତାଙ୍କ ପାଇଁ ମୁଁ ଆଜି ସକ୍ସେସ୍ ହେଇଛି। ଠାକୁରଙ୍କୁ ଡାକୁଛି ସେ ବି ଦୀର୍ଘାୟୁ ହଉ, ମୋ ପରିବାର।
ଆପଣ ଶୁଣୁଥିଲେ, ଆମେ ଯିଏକି ଯାତ୍ରା ଜଗତର ଜଣେ ଚର୍ଚ୍ଚିତ ନାୟକ ଗୌର ଦାସଙ୍କ ସହିତ ଆଲୋଚନା କରୁଥିଲେ ଆଉ ତାଙ୍କର ସେ ସଂଳାପ ଗୁଡ଼ିକ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।